ତ ହ୍ୟାଲୋ ମୋର ଓଡ଼ିଆ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ତ ଫାଇନାଲି ଆପଣମାନେ ରାଜୁ ବିଜୁ ଭିଡ଼ିଓ, ଏ ରୋଷ୍ଟ ଭିଡ଼ିଓ ଦେଖିଥିବେ, ଯାହାକି ମୋତେ ରୋଷ୍ଟ କରିଛି, ଯାହାକି ମୁଁ ବି ସ୍ୱପ୍ନରେ ଭାବିନଥିଲି ଇଏ ମୋତେ ରୋଷ୍ଟ କରିବ। କାହିଁକିନା ମୁଁ ବି ଏମିତି ରୋଷ୍ଟ କରିନି କି ଯେ ସେ ମୋତେ ଏମିତିଆ ରୋଷ୍ଟ କରିବ ବୋଲି ଭାବିଥିଲି। ଯାହା ହଉ ଭାଇ, ତୁ ରୋଷ୍ଟ କଲୁ, ମୋତେ କିଛି ଫରକ ବି ପଡ଼ିଲାନି। କିନ୍ତୁ ଭାଇ, ତୁ ଏଠି ଯେଉଁ ବାପା ମାଆଙ୍କୁ ନେଇ କିଛି ବହୁତ କିଛି କହିଦେଉଛୁ, କିଛି ନୁହଁ ବହୁତ କିଛି କହିଦେଉଛୁ। ତ ସେଥିପାଇଁ ନା ପୁଣି ଥରେ ଏ ଭିଡ଼ିଓଟା ନେଇକି ଆଜି ବାସ୍ ତୋତେ ରିପ୍ଲାଏ ଦେବା ପାଇଁ। ବାସ୍, ଏଥିରେ କିଛି ହାର୍ଡ଼ ନାହିଁ ଭାଇ, ତୋରି ରିପ୍ଲାଏ ନା ତୋତେ ଦେମି। ବାସ୍ ଭାଇମାନେ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ କିଛି ବୁଝିପାରିବେ। ତ ଚାଲ, ଏବେ ବିନା ଡେରି କରି ଭିଡ଼ିଓକୁ ଶୁରୁ କରିବା।
ଦୁଲକେଇ ଦେଇ ଦାଣ୍ଡ ଷଣ୍ଢ ମୁଁ ଷଣ୍ଢ ମୁଁ ଷଣ୍ଢ ମୁଁ।
କାହିଁକିନା ୟାକୁ ବାପା ମା ତାକୁ ସେମିତି ଶିଖେଇଛନ୍ତି, ଛୁଆ ଆମର ଭାଷା କହିବୁ, ଲୋକକୁ ଗାଳି ଦେବୁ, ଲୋକ ବିଷୟରେ ଖରାପ କହିବୁ, ସେମିତି ତ ଠିକ୍ ହେଲା। ଏଇଭଳିଆ ପିଲାମାନଙ୍କ ବାପା ମା ମାନେ କେମିତି ସଂସ୍କାର ଶିଖେଇଛନ୍ତି, ମୋତେ ଫାଷ୍ଟ ସେଇଟା ମୋତେ ଡାଉଟ୍ ହେଲା।
ଓ ଭାଇରେ ଭାଇ, ରାଜୁ ବିଜୁ ଏତେ ସଂସ୍କାରୀ ଘର ଛୁଆ। ଏ ଭାଇରେ, ମୋର ଭୁଲ ହେଇଗଲା। ଏବେ ତୋତେ ରୋଷ୍ଟ କରି ଭାଇ ଲୋ, ତୋ ଗୋଡ଼ ହାତ ପଡ଼ୁଛି, ଆଉ ତୋତେ ରୋଷ୍ଟ କରିବି ନାହିଁ ଲୋ ଭାଇ। ଭୁଲରେ 8 10ଟା ଭିଡ଼ିଓ ରୋଷ୍ଟ କରିଦେଇଛି ଭାଇ ଲୋ, ଆଉ ଭୁଲ ହେବନି। ପ୍ଲିଜ୍ ଆରେ ଭାଇ, ମୋତେ ଆଉ ଏମିତି କିଛି ରିପ୍ଲାଏ ଦେନା ରେ। ଯଦି ବାପା ମାଆକୁ ନେଇକି ତୁ ଯଦି ମୋ ବାପା ମାଆକୁ ନେଇକି ଭିଡ଼ିଓ ଯଦି କଲୁ, ଓକେ ଭାଇ, ତାହେଲେ କି ତ ମୋର ଫର୍ଜ ବନୁଛି କି ଯେ ତୋତେ ବି ରୋଷ୍ଟ କରିବା ପାଇଁ ତୋ ବାପା ମାଆକୁ ନେଇକି। ବାସ୍ ଦେଖ, ତୁ ଭାଇ ମୋତେ ରୋଷ୍ଟ କଲେ ମୋତେ କିଛି ବି ଫରକ ପଡ଼ିଲାନି। ତୁ ମୋ ବିଷୟରେ ଯେତେ କହିଦେଇଥାନ୍ତୁ ମୁଁ ସହିଯାଇଥାନ୍ତି, ତୋ ଭିଡ଼ିଓକୁ ଆଉ ରୋଷ୍ଟ କରିନଥାନ୍ତି କି ତୋତେ ବି ଆଉ କିଛି ମାନେ ଏମିତି ବୁଝେଇଲୁ କି ଯେ ଲାଷ୍ଟକୁ ମୁଁ କହିନି ବୋଧେ ଆଉ ତାକୁ ରୋଷ୍ଟ କରିବିନି। କିନ୍ତୁ ଭାଇ, ତୁ ମଝିରେ ଯେଉଁ ବାପା ମାଆକୁ ପୁରେଇକି କହିଲୁ ନା, ଠିକ୍ ଅଛି ଭାଇ, ଓକେ, ହିସାବ ବରାବର ତ କରିବାକୁ ପଡ଼ିବ ନା ଭାଇ। ତୁ ଭାବରେ କି ମୁଁ ଡରିଗନି କି ଭାଇ, ମୁଁ ତ ତୋତେ ରୋଷ୍ଟ କରି ତ କିଛି ଭୁଲ ବି କରିନି କି ଯେ ଭାଇ ତୋତେ ହଁ ଗାଳି ଗୁଲ ଦେଇ ରୋଷ୍ଟ କରିଥାନ୍ତି କି, ତାହେଲେ ତୁ ମୋତେ କହିଥାନ୍ତୁ, ରୋଷ୍ଟ କରିଥାନ୍ତୁ, ହଁ ଭାଇ ବାପା ମାଆକୁ ନେଇ କିଛି କହିଥାନ୍ତୁ, ତାହେଲେ ଭାଇ ମୁଁ ହଁ ମାନିଥାନ୍ତି କି ଯେ ଆଉ ତୋତେ ରୋଷ୍ଟ କରିବି ନା, ହଁ ଭାଇ ମୋର ଭୁଲ ସେଟା ମୁଁ ମାନି ଯାଇଥାନ୍ତି। କିନ୍ତୁ ଭାଇ, ମୋର ସେଠି କିଛି ଭୁଲ ନାହିଁ, ମୁଁ କିଛି ବି ସେଠି କହିନି ଭାଇ। ଏଇ ଭିଡ଼ିଓଟା ଆପଣମାନେ ଯାଇ ଦେଖିବେ କ'ଣ ଆ ଦେହରେ ଭୁଲ କହିଛି। ବାସ୍ ଭାଇ, ଏତେଟା ଭିଡ଼ିଓ ରୋଷ୍ଟ କରିଥିଲି, କିଛି ବି ତାକୁ ଫରକ ପଡ଼ୁନଥିଲା। ବାସ୍ ଏଇ ଭିଡ଼ିଓଟା ଯେତେବେଳେ ରୋଷ୍ଟ କରି ଛାଡ଼ିଦେଲି ନା, ତା ପୋଲଟା ଯେତେବେଳେ ଖୋଲିଦେଲି ନା, ପୁରା ଚାଇଁକିନି କରେଣ୍ଟ ଲାଗିଗଲା, ଯାହାଫଳରେ କି ମୋ ବାପା ମାଆଙ୍କୁ ନେଇକି ବହୁତ ସେ କିଛି କହିଦେଇଛି।
ଏଇଭଳିଆ ପିଲାମାନଙ୍କ ବାପା ମା ମାନେ କେମିତି ସଂସ୍କାର ଶିଖେଇଛନ୍ତି, ମୋତେ ଫାଷ୍ଟ ସେଇଟା ମୋତେ ଡାଉଟ୍ ହେଲା।
ଏତିକି ଗର୍ବ କରୁଛୁ କି ଯେ ତୁ ଯାହା ହଉ, ତୋ ଭଳିଆ ବାପା ମା କାହାକୁ ମିଳିନଥିବେ କି ମିଳିବନି। କାହିଁକିନା କେମିତି ଲଭ୍ କରନ୍ତି, କେମିତି ଭଲ ପାଆନ୍ତି, କେମିତି ରାଧାକୃଷ୍ଣ ପ୍ରେମ କରନ୍ତି, ସେଗୁଡ଼ା ତ ତୋ ବାପା ମା ତୋତେ ଶିଖେଇ ଦେଇଛି ନା ଭାଇ। ଯାହା ହଉ ଭାଇ, ମୋ ବାପା ମା ମୋତେ ଏତେ ଶିଖେଇ ନାହାନ୍ତି ଏଗୁଡ଼ା ସବୁ। ନା ତୁ ଭାଇ ଏତେ ସାଧୁଟା, ତୁ ଗିଅଣା ବାଣା ଶିଖିନୁ କିଛି ନା? କାହାକୁ ଗାଳି ଦେଉନା ନା ତୋ ସାଙ୍ଗସାଥି କାହାକୁ ବି ଗାଳି ଦେଉନା? ଓ ଭାଇରେ, କେତେ ସଂସ୍କାରୀ ଘର ଛୁଆ ଭାଇ। ମୁଁ ତ ଡରିଗଲି ତୋ କଥାବାର୍ତ୍ତା ଶୁଣିକିରି ଭାଇ। ତୁ ଏମିତି ସଂସ୍କାରରେ ମୋତେ ରିପ୍ଲାଏ ଦେଲୁ, ମୁଁ ତ କେବେ ବି ଭାବିନଥିଲି ଭାଇ ତୁ ମୋତେ ଏତେ ସଂସ୍କାରରେ ରିପ୍ଲାଏ ଦେଇଦେବୁ। କିନ୍ତୁ ତୋ ବାପା ମା ଏଇ ସଂସ୍କାରଟା ଶିଖେଇଛନ୍ତି କି ଗୋଟେ ଝିଅକୁ କେମିତି ଦିନ ସାରା ବୁଲେଇମି, ଆ ଘର ତା ଘର ତା ଘର ତା ଘର, ଦେଇ ଘର ସେଇ ଘର, ମାଉସୀ ଘର ମଉସା ଘର, ରାତିରେ ଘରକୁ ଫେରେ। ଏଇଗୁଡ଼ା କିନ୍ତୁ ତୋ ବାପା ମା ଶିଖେଇଛନ୍ତି ସଂସ୍କାର ତୋତେ। ବାହା ନ ହେବା ପୂର୍ବରୁ କେମିତି ରିଲେସନରେ ରହିବା, ସେଗୁଡ଼ା ହିଁ ତୋ ବାପା ମା ବହୁତ ତୋତେ ଭଲ ଭାବରେ ବୁଝି ଦେଇଛନ୍ତି ରେ ମୋ ଭାଇ। ଆଉ ଏଇଗୁଡ଼ା ହିଁ ତୋ ବାପା ମା ତୋତେ ଭଲରେ ଶିଖେଇ ଦେଇଛନ୍ତି। ମୋ ବାପା ମା ମୋତେ ଖାଲି ଗାଳି ଶିଖେଇଛନ୍ତି, ତୁ ତ କହିଲୁ ବାସ୍, କ୍ୟା ବାତ ହେ ଭାଇ। ତୁ ଭାବନା ଭାଇ, ତୁ ଏକଲା ସଂସ୍କାରୀ ଘର ଛୁଆଟା, ଆଉ ସବୁ ଅସଂସ୍କାରୀ କି ଅଭଦ୍ର ସବୁ ଭାବନା ଏମିତି। ବାସ୍ ତୋ ଭୁଲକୁ ନେଇକି ଭାଇ ମୁଁ ତୋତେ ରୋଷ୍ଟ କରିଥିଲି। ବାସ୍ ତୁ କ'ଣ ଭାବିଲୁ ମୋ ଭୁଲ କ'ଣ ଅଛି, ମୁଁ ତୋତେ କ'ଣ ଗାଳି ଦେଇଛି କି ଗଣା ଦେଇଛି, ସେଗୁଡ଼ା ତ ଭଗବାନ ଜାଣିପାରନ୍ତି। ଯେଉଁମାନେ ଭିଡ଼ିଓ ଦେଖିନା ଏ ଭିଡ଼ିଓଟା ଯାଇ ଦେଖିଦିଅ, ତାହେଲେ ବୁଝିପାରିବ।
ରାଧାକୃଷ୍ଣ ବି ଲଭ୍ କରିଥିଲେ, ଆଉ ଲଭ୍ କରିବା କିଛି ପାପ ବି ନୁହେଁ।
ବୟସରେ ଗୋଟେ ଲିମିଟ୍ ଅଛି। ଗୋଟେ ସମାଜକୁ ଦେଖିବା ପୂର୍ବରୁ ପ୍ରଥମେ ଭାବିବା ଦରକାର ଯେ ଆମେ କ'ଣ ଦେଖାଉଛୁ ସମାଜକୁ। ଗୋଟେ ପିଲା ଆଜ୍ଞା, ଆମ ଘର ପାଖରେ ପିଲାଟି ଆଜ୍ଞା, ପହରଦିନ ଆଜ୍ଞା ମାଡ଼ ଖାଇଛି ସ୍କୁଲ ସାର୍ଙ୍କ ହାତରେ। କ'ଣ ପାଇଁ ଜାଣିଛନ୍ତି? ୟାକୁ ଫଲୋ କରିକି। କାହିଁକି ନା ସିଏ ଆଜ୍ଞା ମଧ୍ୟ ଚାହୁଁଛି ତାର ଗୋଟେ ଗାର୍ଲଫ୍ରେଣ୍ଡ ଦରକାର, ବ୍ଲଗ୍ କରିବ, ପଇସା ଇନକମ୍ କରିବ।
ଏଇଠୁ ଆପଣମାନେ ଜାଣିପାରିଲେ ନା, ଆ ଭିଡ଼ିଓ ଦେଖିକି କେତେ ଲୋକ ଖରାପ ହେଇଯାଉଛନ୍ତି। କେତେ ଛୋଟ ଛୋଟ ଛୁଆ ବି ଆ ଭିଡ଼ିଓକୁ ଦେଖିକି ସେ ବି ପଇସା କମେଇବାରେ ଲାଗି ଯାଇଛନ୍ତି କି ଯେ ଆ ଭଳିଆ ଲଭ୍ କରିମି, ଆ ଭଳିଆ ଗାର୍ଲଫ୍ରେଣ୍ଡ କରିକି ବି ଏମିତି ଭ୍ଲଗ୍ ବନେଇମି, ମୋ ଭିଡ଼ିଓ ଭାଇରାଲ୍ ହେବ, ମୁଁ ବି ପଇସା କମେଇମି, ମୁଁ ବି ଆ ଭଳିଆ ତା ଭଳିଆ ଗୋଟେ ଗାଡ଼ି କିଣିକି ଇଆଡ଼େ ସିଆଡ଼େ ମୋ ମାଉସୀ ଘର, ମୋ ମଉସା ଘର, ମୋ ଗାର୍ଲଫ୍ରେଣ୍ଡ ଘର ବୁଲିମି, ଚକର କାଟିମି। ଏମିତି ତୋ ଭିଡ଼ିଓକୁ ଦେଖିକି ଭାଇ ଦେ କେତେ ଖରାପ ହେଇଯାଉଛନ୍ତି ଛୁଆ ଗୁଡ଼ାକ। ତୁ ମୋ କଥା ତ ଛାଡ଼ ଭାଇ, ମୁଁ ବି ଏତେ ବଡ଼ ୟୁଟ୍ୟୁବର ନୁହଁ। ମୁଁ ତୋତେ ନା ଏଇ ଭିଡ଼ିଓରେ ତୋତେ ରୋଷ୍ଟ ହିଁ କରିନଥାନ୍ତି। ତୁ ମୋତେ ତୋ ଇଚ୍ଛା ଯାହା ହେଇଥାନ୍ତା କହିଦେଇଥାନ୍ତୁ, ମୁଁ ତୋତେ ବି ଏମିତିଆ ରିପ୍ଲାଏ ଦେଇନଥାନ୍ତି। ବାସ୍ ତୁ ବହୁତ ବଡ଼ ଭୁଲ କରିଦେଲୁ ଯେ ବାପା ମାଆଙ୍କୁ ନେଇକି ଆଉ ଯେଉଁ ୱାର୍ଣ୍ଣିଂ ଦେଉଛୁ ନା ଭାଇ, ମୁଁ କିଛି ଭୁଲ କରିଥାନ୍ତି ତୁ ମୋତେ ୱାର୍ଣ୍ଣିଂ ଦେଇଥାନ୍ତୁ, କିନ୍ତୁ ଏମିତି ଫାଲତୁ ଫାଲତୁ କଥାବାର୍ତ୍ତା ମୋତେ ପସନ୍ଦ ନୁହେଁ ଭାଇ। ତୁ ଭାବେ ନା, ମାନେ 1000 ସବସ୍କ୍ରାଇବର ମୋର ଗୋଟେ, ତୁ ଭାଇ ମୋତେ ଧମକ ଦେଉଛୁ। ମାନୁଛି ଭାଇ ମୁଁ ଗରିବ ପିଲା, ତୁ ମୋତେ ଧମକେଇ ପାରୁଛୁ। ତୁ ଭାଇ ଏଇ ଲୋକମାନେ ଯେଉଁ ତୋତେ ଏମିତି ଥମ୍ବନେଲ୍ ବନେଇକି ଏମିତି ହାର୍ଡ଼ ହାର୍ଡ଼ ରୋଷ୍ଟ କରୁଛନ୍ତି ନା, ତାଙ୍କୁ କିଛି କହିବୁନି। ବାସ୍।
ତୋ ତଳକୁ ଦେଖିବୁ ଯିଏ ନରମ, ତୁ ତାରି ଉପରେ ଗରମ ହବୁ ନା। କାହିଁକିନା ମୋର ଏତେ ସବସ୍କ୍ରାଇବର୍ ନାହିଁ, ଏତେ ଫ୍ୟାନ୍ ଫଲୋ ନାହିଁ ନା, ତୁ ସେଇଥିପାଇଁ ମୋ ଉପରେ ଗରମ କଲୁ ନା ଭିଡ଼ିଓ ପକେଇକି। କିନ୍ତୁ ଆଙ୍କମାନଙ୍କ ଉପରେ ତୋ ଔକାତ ନାହିଁ କରିବା ପାଇଁ କି କେସ୍ ଦେବା ପାଇଁ, ଆଙ୍କୁ ଧମକେଇବା ପାଇଁ ତୋ ଔକାତ ନାହିଁ, କାହିଁକିନା ତୋତେ ବୁଡ଼େଇ ଦେବେ ଇଏ। ସେଇଥିପାଇଁ ତୁ ତାଙ୍କ ଉପରେ ଭିଡ଼ିଓ ବନଉନୁ କି ରୋଷ୍ଟ କରୁନୁ। ବାସ୍, ତୁ ଦେଖିଲୁ ଛୋଟ ୟୁଟ୍ୟୁବର୍ ନା, ସେଇଥିପାଇଁ ଭାବିକି ରୋଷ୍ଟ କରିଦେଲୁ ଆଉ।
କଥା ବି ଠିକ୍ ବୁଝିଥିବୁ ତୁ। ରୋଷ୍ଟ ଫୋଷ୍ଟ ଛାଡ଼ିକି ନିଜ ଭ୍ଲଗ୍ ଷ୍ଟାର୍ଟ କର।
ତ ଭାଇ, ଯାହା ହଉ, ଲାଷ୍ଟକୁ ମୋତେ ଗୋଟେ ବୁଝେଇଲୁ ଯେ ଭ୍ଲଗ୍ ଫ୍ଲଗ୍ ବନା। ଭାଇ ଦେଖେ, ଏମିତି ନା ତୋ ଭଳିଆ ମୋ ପାଖରେ ଗାର୍ଲଫ୍ରେଣ୍ଡ ବି ନାହିଁ, ଆଉ ତୋ ଭଳିଆ ବି ମୁଁ ଏମିତି ଗାଡ଼ି ଧରିକି ବୁଲିବା, ଇଏ କର ସେ କର, ସିଆଡ଼େ ଇଆଡ଼େ ବୁଲିବା ମୋତେ ପସନ୍ଦ ନୁହଁ ସେଗୁଡ଼ା ସବୁ। ତ ସେଇଥିପାଇଁ ନା ଭାଇ, ମୁଁ ରୋଷ୍ଟ ଭିଡ଼ିଓ ବନାନି ଆପଣଙ୍କର ପୋଲ୍ ଖୋଲିବା ପାଇଁ। ମାନୁଛି, ସେଇଗୁଡ଼ା ଯଦି ଭଲରେ ବୁଝେଇ ଦେଇଥାନ୍ତୁ ନା ଭାଇ, ମୁଁ ତୋତେ କିଛି ବି କହିନଥାନ୍ତି। କିନ୍ତୁ ଭାଇ, ତୁ ଏଠି ବାପା ମାଆକୁ ନେଇକିନା ଦିମାଗ ଗରମ କରିଦେଲୁ। ତାହେଲେ ଭାଇ କହ, ଯଦି ମୋ ବାପା ମା ମୋତେ ଗାଳି ସଂସ୍କାର ଶିଖେଇଛନ୍ତି, ତାହେଲେ ତୋର ବି ବାପା ମା ଅଛି ନା, ତୋ ବାପା ମା ବି ତୋତେ ବି ଶିଖଉଥିବେ। କାହିଁକିନା ତୁ ବି ଯେମିତି ବାପା ମାଆର ଛୁଆ ଗୋଟେ, ମୁଁ ବି ସେଇଭଳିଆ ବାପା ମାଆର ଛୁଆ ଗୋଟେ। କାହିଁକିନା ତୋ ବାପା ମା ତୋତେ ଯେଉଁ ସଂସ୍କାର ଶିଖଉଥିବେ, ମୋ ବାପା ମା ମୋତେ ବି ସେଇଭଳିଆ ସଂସ୍କାର ଶିଖଉଥିବେ। କିନ୍ତୁ ତୋ ବାପା ମା ତୋତେ ଲଭ୍ କେମିତି ଛୋଟବେଳୁ କରନ୍ତି, କେମିତି ଏ ଦୁନିଆଟାକୁ, ଓଡ଼ିଶାଟାକୁ କେମିତି ଖରାପ କରନ୍ତି ଭିଡ଼ିଓ ବନେଇକି, କେମିତି ଛୋଟବେଳୁ ଭିଡ଼ିଓ ବନେଇକି ପଇସା କମାନ୍ତି ଗୋଟେ ଗାର୍ଲଫ୍ରେଣ୍ଡକୁ ଧରିକି, ସେଇଗୁଡ଼ା ହିଁ ତୋ ବାପା ମା ବହୁତ ଶିଖେଇ ଦେଇଛନ୍ତି।
क्या बात है सर, क्या बात है सर।
ବାସ୍ ଭାଇ, ମୁଁ ବେଶୀ କିଛି କହିବିନି, ବେଶୀ କିଛି କହିବିନି, ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଭାଇ, ଯିଏ ଯେମିତି କରିଥିଲା ମୁଁ ତାକୁ ସେମିତି ହିଁ ରିପ୍ଲାଏ ଦେଇଦେଇଛି ଭାଇ। ବାସ୍, ଯାହାକୁ ଖରାପ ଲାଗିଥିବ ଖରାପ ଲାଗିଥିବ, ଯାହାକୁ ଭଲ ଲାଗିଥିବ ଭଲ ଲାଗିଥିବ। ବାସ୍, ମୋତେ ସେଥିରେ ବି କିଛି ଫରକ ପଡ଼ୁନି କି ଯେମିତି ଇଏ କହିଛି ମୋତେ ଭାଇ, ସେମିତି ବି କିଛି ଫରକ ହିଁ ପଡ଼ିବନି ରେ, କାହିଁକିନା ତୋ ଭଳିଆ ନା ଛାଡ଼ ଭାଇ। ତ ବାସ୍ ଏତିକି କହିମି ଯେ ଭାଇ, ତ ଯେମିତି କରିବେ ତାକୁ ହିଁ ସେମିତି ପାଇବା ଦରକାର ନା। ତ ଏ ଭାଇ ଜଣ ମୋତେ ମୋ ବାପା ମା ନେଇକି ବହୁତ କିଛି କହିଗଲେ। ତ ଭାଇ, ସେଥିପାଇଁ ଏ ଭିଡ଼ିଓଟା ଭାଇ ବାସ୍ ତାଙ୍କରି ପାଇଁ ଆଉ କିଛି ଲୋକଙ୍କ ପାଇଁ, କାହିଁକିନା ଭାଇ କହୁଥିଲେ କି ଯେ ଭାଇ, ତୁମକୁ ରାଜୁ ବିଜୁ ଏମିତି ରୋଷ୍ଟ କରୁଛି ବାପା ମାଆଙ୍କୁ ନେଇକି, ଆଉ କିଛି ଗୋଟେ ଭିଡ଼ିଓ ପକା। ତ ଫାଇନାଲି ଭିଡ଼ିଓଟା ଏଇଟା ଅପଲୋଡ଼ ହେଇଯିବ ତ ଆଜି।
ଆଉ ତୁ ତୋ ଭଳି ତ ନୁହେଁ, ବାତ୍ରା ଭଳିଆ ବୁଲୁଛି।
ତୁ କ'ଣ କହିଲୁ? କାମ ଧନ୍ଦା କରୁନୁ, ବାତ୍ରା ହେଇକି ବୁଲୁଛି। ଭାଇ ଦେଖ, ତୁ ମୋ ପରିସ୍ଥିତି ଦେଖିବୁ ନା ପାଗଳା ହେଇଯିବୁ। ତୋ ରାତି ଡ୍ୟୁଟିରେ 12 ଘଣ୍ଟା କରିବୁ ନା। ଆଚ୍ଛା, ତୁ କହନି, ଏ ଯେଉଁ ଭିଡ଼ିଓରେ କିଏ ଥିଲା ଏଠି, କିଏ କାମ କରୁଥିଲା? ଛାଡ଼ ଭାଇ, ତୁ କାମ କ'ଣ ତ ଜାଣିନଥିବୁ ନା, ବାସ୍ ଜାଣିଛୁ ଖାଲି ଗାଡ଼ି ଧରିକି ବୁଲିବା, ଗାର୍ଲଫ୍ରେଣ୍ଡ ଧରିକି ପଛରେ ବସିକି ଭିଡ଼ିଓ କରିବା, ବାସ୍ ତୁ ଏତିକି ତ ଜାଣିଛୁ ନା ଭାଇ। ତୋତେ କାମ ବିଷୟରେ ତୁ କ'ଣ ଜାଣିଛୁ? ମୋ କ୍ୱାଲିଫିକେସନ୍ କ'ଣ ଜାଣିଛୁ? ତୁ ମୋ ବିଷୟରେ କ'ଣ ଜାଣିଛୁ? ମୋ ବିଷୟରେ ତୁ ଭିଡ଼ିଓ ବନେଇଲୁ, ତୁ ମୋ ବିଷୟରେ କିଛି ଜାଣିନୁ, କିଛି ବି ଜାଣିନୁ ମୋ ବିଷୟରେ ତୁ। ବାସ୍ ଏଇ ଭିଡ଼ିଓଟା ତ ରୋଷ୍ଟ କରିନି, ତୋତେ ଏକା ଚାଉମିନ ଲାଗିଲା ଯାହା ବିଷୟରେ ତୁ ମୋତେ ରୋଷ୍ଟ କଲୁ। ତୋ ଭଳିଆ ନା ଭାଇ, ମୁଁ 500ଟା ଭିଡ଼ିଓ ଅପଲୋଡ଼ କରିସାରିନି, କାହିଁକିନା ମୁଁ କାମ ଧନ୍ଦା ସାରିକିନା ଭିଡ଼ିଓ ବନାଏ। ସେଇଥିପାଇଁ ନହେଲେ ଭାଇ ତୋ ଟକ୍କର ଦେବା ପାଇଁ ମୋତେ ବି କିଛି ଫରକ ପଡ଼ିନଥାନ୍ତା। ବାସ୍ ମୋ ଘର ପରିସ୍ଥିତି ଦେଖିକି ନା ୟୁଟ୍ୟୁବ୍ ଛାଡ଼ିବା ସମୟରେ ରହିଛି। ବାସ୍ ତୁ ଏ ଭିଡ଼ିଓଟା ଯେମିତି କରିକି ପକେଇଲୁ ନା, ଛାଡ଼ ଭାଇ, ତୋତେ ଅଧିକ କିଛି କହିବିନା ଭାଇ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ସେ ବୁଝି ଯାଇଛି, ରାଜୁ ବୁଝି ଯାଇଥିବ। ଯଦି ଭିଡ଼ିଓ ଦେଖୁଥିବୁ ନା ତୁ, ତାହେଲେ ବୁଝି ଯାଇଥିବୁ ମୁଁ ଯେ କ'ଣ କହୁଛି ଆଉ ତୋତେ କେଉଁଥିପାଇଁ ରୋଷ୍ଟ କରିନି ତୁ ବୁଝିପାରିଥିବୁ। ଭାବୁଥିଲି କି ଯେ ଭଲ ଭିଡ଼ିଓ କରିମି, ଭଲ ରୋଷ୍ଟ କରିମି, ଭଲ ଏଜୁକେଟେଡ଼ କିଛି ମାନେ ସୁଧାରିମି ଆମ ଓଡ଼ିଶାକୁ। କିନ୍ତୁ ନା ଭାଇ, ତମ ଭଳିଆ ନା, ତମକୁ ଭାଇ କ'ଣ ସୁଧାରିମି? ତମେ ତ ଅଳିଆ ଗୁରାରେ, ଓଡ଼ିଶାର ଅଳିଆ ତମେ ଗଦା, ଆଉ ତମକୁ କ'ଣ ସୁଧାରିମି ରୋଷ୍ଟ କରି? ଏ ଓଡ଼ିଶାରେ ଯିଏ ଯେମିତି ଭିଡ଼ିଓ କରେ, ମୁଁ ତାକୁ ସେମିତି ହିଁ ଜବାବ ଦିଏ। ବାସ୍ ମୋ ଜବାବ ହିଁ ଏଇଆ। ତୁ ଭାବେନା ଭାଇ, ମୋ ସଂସ୍କାର ଖରାପ ହେନି। ତୋ ବାପା ମା ତୋତେ ଯେତିକି ସଂସ୍କାର ଦେଇଛନ୍ତି ନା, ତାଠାରୁ ଅଧିକ ମୋତେ ଦେଇଛନ୍ତି। ଆସିଗଲା ଏଠି ଭିଡ଼ିଓ କରିବା ପାଇଁ। ରହୁଛି ଗାଇସ୍, ପୁଣି ଆଗ ନେକ୍ସଟ ଭିଡ଼ିଓ ଦେଖ। ବାଏ ବାଏ, ଟାଟା, ଜୟ ଶ୍ରୀରାମ।